ମାଲକାନଗିରି ମାଥିଲି ଏନକାଉଣ୍ଟର ବେଳେ ଖସିଯାଇଥିବା 50 ମାଓବାଦୀ ପୁଣି କରିପାରନ୍ତି ହମଲା। ଛତିଶଗଡ଼ କିମ୍ବା ଝାଡ଼ଖଣ୍ଡ ସୀମା ଦେଇ ପଶିପାରନ୍ତି ଓଡ଼ିଶା ସୀମାରେ। କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା ପୋଲିସ। ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ନକ୍ସଲ ଅପରେସନ ହୋଇପାରେ ବୋଲି ଆଭାସ ଦେଇଛନ୍ତି ପୋଲିସ ଡିଜି। ଝାଡ଼ଖଣ୍ଡରେ ମିଳିତ ବୈଠକ ପରେ ଦୁଇ ରାଜ୍ୟ ସହ ଓଡ଼ିଶା ପୋଲିସ କରିବ ମିଳିତ ଅପରେସନ।
ବର୍ଷା ପରେ ଆରମ୍ଭ ହେଲା ଜୋରଦାର ମାଓ ଅପରେସନ। ଝାଡ଼ଖଣ୍ଡରେ ତିନି ରାଜ୍ୟର ମିଳିତ ବୈଠକରେ ସ୍ୱତନ୍ତ୍ର ରଣନୀତି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରାୟ 4 ମାସର ନୀରବତା ପରେ ଆରମ୍ଭ ହୋଇଛି ବଡ଼ ମାଓ ଅପରେସନ। ଛତିଶଗଡ଼ ଓଡ଼ିଶା ସୀମାନ୍ତ ମାଲକାନଗିରି ମାଥିଲିର ଦଲଦଲି ଘାଟ ଜଙ୍ଗଲରେ ଏନକାଉଣ୍ଟର ବେଳେ ଖସିଯାଇଥିବା 50ରୁ ଅଧିକ ମାଓବାଦୀଙ୍କ ଉପରେ ପୋଲିସର ନଜର। 2 ୟୁନିଟ୍ ଏସ୍ଓଜି ସହାୟତାରେ ଚାଲିଛି ଅପରେସନ। ଓଡ଼ିଶା ପୋଲିସର ସୂଚନା ଆଧାରରେ ସୀମାରେ ଛତିଶଗଡ଼ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି କମ୍ବିଂ ଅପରେସନ। ସ୍ୱତନ୍ତ୍ର ରଣନୀତି ପାଇଁ ପୋଲିସ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁଇନ୍ଦା ନିର୍ଦ୍ଦେଶକ ଏଡିଜି ଅପରେସନଙ୍କ ସହ ଡିଜି କରିଛନ୍ତି ମନ୍ତ୍ରଣା। ଖୁବ୍ ଶୀଘ୍ର ଆଉ ଏକ ବଡ଼ ଧରଣର ଅପରେସନ ହେବ ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଯେହେତୁ ଟିକେ ବର୍ଷା ଟିକେ ଏବେ କମ୍ ହେଇଛି, ଛାଡ଼ିଛି, ଆଉ ମାଓ ମୁଭମେଣ୍ଟ, ମାଓବାଦୀମାନଙ୍କୁ ମୁଭମେଣ୍ଟ ବିଷୟରେ ଇଣ୍ଟେଲିଜେନ୍ସ ଗିୟର ଅପ୍ କରିବା ପାଇଁ ସବୁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ପ୍ରାୟ ଯେଉଁ ସବୁ ମାଓଇଷ୍ଟ ଆଫେକ୍ଟେଡ୍ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଥିରେ ବର୍ତ୍ତମାନ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ ଏସ୍ପି ମାନେ ଚଲାଇଛନ୍ତି।
ପୋଲିସ ସକ୍ରିୟ, ଅକାମୀ ହେଉଛି ନକ୍ସଲଙ୍କର ଗୋଟିଏ ପରେ ଗୋଟିଏ ଡିଭିଜନ। ହାର୍ଡକୋର ମାଓବାଦୀ ଜମ୍ପାନାରା ଆତ୍ମସମର୍ପଣ ପରେ ପୋଲିସର ଶିକାର ହୋଇଥିଲେ ଅନ୍ୟତମ ଦୁର୍ଦ୍ଦାନ୍ତ ନକ୍ସଲ ବାଦଲ ଓରଫ ଶଙ୍କର ମାଝୀ। ତାପରେ ଦୁର୍ବଳ ହୋଇଗଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ବା କେକେବିଏନ୍ ଡିଭିଜନ। ସେମିତି ବଲାଙ୍ଗୀରରେ ଦୁଇ ନକ୍ସଲ ଲିଡର ସଞ୍ଜୀବ ଓ ରାକେଶକୁ ଏନକାଉଣ୍ଟର ପରେ ସତ୍ତା ହରାଇଲା ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ। ସୂଚନା ମିଳିଛି, ଏବେ ବିଚ୍ଛିନ୍ନାଞ୍ଚଳରେ ବେଶ୍ ସକ୍ରିୟ ଲାଲ ବାହିନୀ। ଛତିଶଗଡ଼ ସୀମା ଦେଇ ଓଡ଼ିଶାରେ ହମଲା ପାଇଁ କରୁଛନ୍ତି ପ୍ଲାନ୍। ତାଛଡ଼ା ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ବା ଏସ୍ଡିଏସ୍ ଡିଭିଜନ ସକ୍ରିୟ ରହିଛି। ଝାଡ଼ଖଣ୍ଡ ସୀମା ଦେଇ ସୁନ୍ଦରଗଡ଼କୁ 10ରୁ 15 ସକ୍ରିୟ ମାଓବାଦୀ ପଶି ଆସିଥିବା ସୂଚନା ମିଳିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଚୂଡ଼ାନ୍ତ ରୂପ ନେଇପାରେ ନକ୍ସଲ ଅପରେସନ। ଜୋନାଲ କମିଟି ଟପ୍ ମାଓନେତା ଆର୍ କେ ଓରଫ ରାମକୃଷ୍ଣ ଏବେ ପୋଲିସ ଟାର୍ଗେଟରେ।
ମାଓବାଦୀମାନଙ୍କୁ ଯେହେତୁ ସେଥିରେ ଲୁଚିକିରି କେଉଁଠି ହେବାର ସମ୍ଭାବନା ବର୍ତ୍ତମାନ ବି ଅଛି, କମ୍ବିଂ ଅପରେସନ୍ ଅବଶ୍ୟ ଚାଲିଛି, ପରନ୍ତୁ ଗୋଟେ ସମ୍ଭାବନା ମଧ୍ୟ ଅଛି, ଯେହେତୁ ଛତିଶଗଡ଼ ବର୍ଡ଼ରଟା ବହୁତ ପାଖରେ ଅଛି, ହୁଏତ ସେମାନେ କ୍ରସ୍ କରିକିରି ସେପଟେ ବି ଯାଇପାରେ। ଆମେ ଛତିଶଗଡ଼ ପୁଲିସକୁ ମଧ୍ୟ ଏ ବିଷୟରେ ସତର୍କ କରିଛୁ।
ଗୋଟେ ତ ଅଛି କି ନୂଆ କ୍ଷେତ୍ର ହେଇଛି ଯେ କି ବର୍ତ୍ତମାନ ସେଠି ସେମାନଙ୍କୁ ପୁରା ନିଷ୍କ୍ରିୟ ଆଉ ସଫା କରିବାକୁ ପଡ଼ିବ। ଯେହେତୁ ବିଚ୍ଛିନ୍ନ ଅଞ୍ଚଳରେ ବ୍ରିଜ୍ ହେଲା ପରେ ଆହୁରି ସେଟା ଏରିଆରେ ନିଜର ଡୋମିନେସନ୍ ବଢ଼ାଇବାକୁ ପଡ଼ିବ। କାହିଁକି ଆଗରେ ଯେଉଁ ଫୋର୍ସ ଥିଲା ଦୁଇ ତିନି ଜାଗାରେ ଥିଲା, ଯୋଡ଼ାମ୍ବ, ଜାନବାଇ, ଏସବୁ ସେ ଏକଦମ ନଈକୁ ଏଠି ମାନେ କାଲି ବାଲିମେଲା ରିଜର୍ଭାରକୁ ଲାଗି କରିଥିଲା। ନିଶ୍ଚୟ ଅପରେସନ୍ ଗୋଟେ ଏଇ ଟେକ୍ନିକ୍ର ସୁଯୋଗ ନେଇକରି ଆଉ ମାନେ ସଫଳ ହେବା ପାଇଁ ସୁବିଧା ହେବ।
ଗତ 7 ତାରିଖରେ ରାଞ୍ଚି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ବସିଥିଲା ବୈଠକ, ଯେଉଁ ରଣନୀତିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ଦରଭା ବ୍ଲକ ବଘିଆ ପଞ୍ଚାୟତ ପୁରୁଣାପାଣି ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଅତ୍ୟଧିକ ଋଣ ବୋଝ ଯୋଗୁଁ ଯୁବଚାଷୀ ଗୌତମ ବଗର୍ତ୍ତି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ସାର ପକାଇବାକୁ ଯାଇଥିବା ବେଳେ ଘରକୁ ଫେରି ସେ ଅସୁସ୍ଥ ହୋଇପଡ଼ିଥିଲେ। ସେ କୀଟନାଶକ କିମ୍ବା ଅନ୍ୟ କିଛି ଖାଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରେ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନା ନେଇଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଗାଁ ଲୋକେ କ୍ଷତିପୂରଣ ଦାବିରେ ସୋନପୁର ବଲାଙ୍ଗୀର ରାସ୍ତାର ବାଇରାସର ଛକ ନିକଟରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ତେବେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ହଟିଛି ଆନ୍ଦୋଳନ।